ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସିଦ୍ଧି ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଥମାଷ୍ଟମୀରେ ଛୁଞ୍ଚି ପତ୍ର ପିଠା ବା ହଳଦୀ ପତ୍ର ପିଠା କେମିତି କରାଯାଏ, ସେଇଟା ମୁଁ ଦେଖେଇବି କରିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଜି ମୁଁ ଇଟିଲି ଛାଞ୍ଚରେ କରିବି ପିଠା ହଳଦୀ ପତ୍ରରେ। ସେଥିପାଇଁ ସେଟା ବଡ଼, ଏଇଟା ବଡ଼ ହେଇଯିବ ହଳଦୀ ପତ୍ରଟା। ମୁଁ ଆକୁ କାଟିଦେବି, ମଝିରୁ ଛୋଟ କରିଦେବି। ଏମିତି ସାତଟା ପତ୍ର କାଟିବି। ସାତଟା ପତ୍ର ନୁହନ୍ତି, ସାତ ଫାଳ। ଏଇଟା ହେଉଛି ପିଠା ପତ୍ର। ହଳଦୀ ପତ୍ରରେ ଅଧିକ କଲେ ଟିକେ ହଳଦୀ ହଳଦୀ ବାସ୍ନା ହୁଏ, ସେଥିପାଇଁ ମୁଁ ପିଠା ପତ୍ରରେ ବି କରିବି। ଖାଲି ହଳଦୀ ପତ୍ରରେ ପୂଜା ପାଇଁ, ତାର ନିୟମ ଯେ ପୂଜା ପାଇଁ ଖାଲି ହଳଦୀ ପତ୍ରରେ ସାତଟା କରିବି। ଏଠି ମୁଁ ଏଇଟା ସଜେଇ ଦେଇଛି ହଳଦୀ ପତ୍ରରେ। ଆଉ ଆମର ପାଣି ଫୁଟିଗଲାଣି, ପାଣି ଫୁଟିଗଲାଣି। ଆକୁ ଏବେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ହଳଦୀ ପତ୍ରରେ ଯେମିତି କଲି, ପିଠା ପତ୍ରରେ ବି ସେମିତି କରିବି। ଏଟା ଟିକେ ବାସ୍ନା ନାହିଁ, ସେଟା ଟିକେ ବାସ୍ନା ହବ ହଳଦୀ ହଳଦୀ। ଏଟା ଯଦି ପୁର ବି ଦେବାକୁ ଚାହିଁବେ, ଏଠି ପୁର ଦେଇପାରିବେ, ନଡ଼ିଆ ପୁର। ମୁଁ ପୁର ଦେଉନି। ମୁଁ ପିଠା ପତ୍ରରେ ବି ବାହାର କରିଦେଲି। ଏଟା ସିଝିଗଲେ ଆମେ ଏଇଟାକୁ ଦେଇଦେବା। ପିଠା ସିଝି ଯାଇଛି, ମୁଁ ଆକୁ ବାହାର କରିଦେବି ଗୋଟେ ପ୍ଲେଟକୁ। ଏବେ ମୁଁ ୟାକୁ ଏ ପ୍ଲେଟକୁ କାଢ଼ିଦେବି ପୂଜା କରିବା ପାଇଁ। ଏତକ ବି ସେମିତି ରଖିଦେବା। ହଳଦୀ ପତ୍ର ପିଠା ବା ଛୁଞ୍ଚି ପତ୍ର ପିଠା, ତାକୁ ପ୍ରଥମାଷ୍ଟମୀରେ ପୂଜା କରାଯାଏ।